ଦୁର୍ବୁର୍ତ୍ତଙ୍କ ଦୌରମ୍ୟ, ବାଇକ୍ ପୋଡ଼ି ମହିଳାଙ୍କୁ ପଥରରେ ବାନ୍ଧି କୂଅରେ ପକାଇଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ବାଇକ୍ ପୋଡ଼ିବା ସହ ମହିଳାଙ୍କୁ କୂଅରେ ପକାଇ ହତ୍ୟା ଉଦ୍ୟମ କରାଯାଇଛି। ସୂଚନା ଅନୁସାରେ, ଧାମନଗୁଡ଼ା ପଲାସପଡ଼ାର ଚିତ୍ର ମାଝୀ ନାମରେ ଜଣେ ପକ୍ଷାଘାତ ରୋଗୀ ନିଜ ବାଇକ୍ ଓ ଦୁଇଟି ସାଇକେଲ ବାରଣ୍ଡାରେ ରଖି ପରିବାର ସହ ଶୋଇଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ଏନେଇ ଘର ଲୋକେ ଜାଣିଲା ବେଳକୁ ସାଇକେଲ ସହ ବାଇକ୍ ପୋଡ଼ିଯାଇଥିଲା। ପଡ଼ୋଶୀଙ୍କ ସହାୟତାରେ ପରିବାର ଲୋକେ ନିଆଁକୁ ଲିଭାଇବା ପାଇଁ ପାଖରେ ଥିବା କୂଅରୁ ପାଣି ଅଣାଯାଇଥିବା ବେଳେ ସେଠାରେ ଏକ ମହିଳା ଗୋମତୀ ମାଝୀଙ୍କୁ କିଏ ପଥରରେ ବାନ୍ଧି ପକାଇଥିବା ଦେଖିବାକୁ ପାଇଥିଲେ। କିନ୍ତୁ ମହିଳା ଜଣକ କୂଅରେ ଲାଗିଥିବା ପାଇପ୍କୁ ଧରି ଜୀବନ ବଞ୍ଚାଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା ଓ ଗୁରୁତର ଅବସ୍ଥାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିନ୍ତୁ କିଏ, କାହିଁକି, କିପରି କାଣ୍ଡ ଘଟାଇଛି ତାହା ସ୍ପଷ୍ଟ ହୋଇପାରି ନାହିଁ। ଏନେଇ ଜୟପାଟଣା ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଦିଶା ଖବର।